ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ବର୍ତ୍ତମାନ, ହଁ, ଏଇ ଜାଲଟା ତ ବର୍ତ୍ତମାନ ମାଛ ଧରିତେ ଯିବା। ଆମ ଜାଲ ଧରି ପଲା, ଲହିକୁ ଯିବା ମାଛ ଧରିବା ପାଇଁ। ସୋ ଭାଇ ଆସ, ଗାଡ଼ି କାଢ଼। ହଁ, ଗାଡ଼ି ଲଗବନି, ସେତେବେଳେ ଚାଲି ଚାଲି ଯିବ। ତ ଛୁଆ, ଆଜି ମାଛ ପଡ଼ିବ ନା ଛୁଆ? ତମ ଭଣଜା ରାସ୍ତା ଛାଡ଼, ରାସ୍ତା ଛାଡ଼, ଆମେ ମାଛ ଧରି ଯିବା ଯେ, ରାସ୍ତା ଛାଡ଼। ସ୍ୱପ୍ନ, ଲୋହିକୁ ଯିବା। ଏଠୁ ଯାଇତବ 1 କିଲୋମିଟର ଖଣ୍ଡେ ହବ ଲୋହି ହେଲା। ତ ବର୍ତ୍ତମାନ ଲୋହିକୁ ଯିବା। ତ ଶୀତ ବି ବହୁତ ପଡ଼ି ସକାଳ ସକାଳ। ମା ଆମର ଠିଆ ହେଇଛି ଏଠି, ରାଗିକି ଠିଆ ହେଇଛି। ତାଙ୍କ ବାବା ଘରକୁ ଯିବା। ମୋ ଭଉଣୀ ଏଠି। ଭାଇ, ଗାଡ଼ି କାଢ଼, ଗାଡ଼ିରେ ଯିବା।
ମୋ ପୁଅକୁ ବାହାଘର ନା ତୁ ଦେଖିନେ, କନ୍ୟା ଦେଖିନେ କହିବ ଆଉ ବାହା ହେବନି।
ସତ କହ, ତୋ ମାକୁ ପଇସା ଦେବୁ ନେଇଯାଉଛୁ ନା, ସତ କହ।
ମାକୁ, ତା ମାକୁ ଦବ ଗୁଥେଇରେ ଯାଇ ସେଦିନ 50 ଟଙ୍କା। ମାନେ ବହୁତ ଛୁଆ ଆମର ବାହାରୁ ଆଇଲା, ବହୁତ ପଇସା ମତେ ମାନେ ଖର୍ଚ୍ଚ।
ତ ବର୍ତ୍ତମାନ ଆମେ ବାହାରିଗଲୁ ମାଛ ଧରିବାକୁ ଲୋହିକୁ। ଫ୍ରେଣ୍ଡସ୍, ଛୁଆ ଆଗରୁ ହଟି ଯାଉ, ଛୁଆ ଆଗରୁ ହଟି ଯାଉ।
ଆରେ ଏଇ ସବୁ ଛୁଆକୁ କହିବ।
ଭାଇ, ରାସ୍ତାର ଡେଞ୍ଜର, ପଡ଼ିଯିବ, ଦେଖିକି ଚଲ। ସ୍ୱପ୍ନ, ବର୍ତ୍ତମାନ ଲୋହି ପାଖକୁ ଜାଲ ପକେଇବା। ବାବା, ମୁଁ, ରାଜେଶ ଭାଇ। ଭାଇ, ଜାଲଟା ଦିଅ, ମୁଁ ପକଉଛି। ବାବା, ମୁଁ ପକଉଛି। ତ ବର୍ତ୍ତମାନ ଜୁଆର ଅଧା ହେଇଗଲାନି ଫ୍ରେଣ୍ଡସ୍। ତ ଜାଲ ପକେଇବା, ଦେଖିବା କି ମାଛ ପଡ଼ୁଛି ଦେଖିବା। ସୋ ଫ୍ରେଣ୍ଡ, ବାବା ଜାଲ ପକେଇଲେ, ସେ ଥାର୍ଡ଼ ପଟା। ମୁଁ ପକେଇନି, ପଡ଼ିଲାନି। ଦେଖିବା ବାବା କ'ଣ ଉଠୁଛନ୍ତି। ଭାଇ, ମୁଁ ଆଜି ପକେଇନି, ଉଠିଲାନି କେନ ଭାଇ ମାଛ? ବାବା ପକେଇଲେ, ଦେଖ କ'ଣ ଉଠୁଛି। ହଁ, ମାଛ ଯେମିତି ଜଳ ହେଇଛି, ମାଛ ତ ହବା କଥା। ବାଲଖୁଡ଼ି ତ ଯାହାନେ ପଡ଼ିବା କଥା, ଗୋଟେ ବି ଉଠିଲାନି ଦି ପଟାର ମୋର। ମୁଁ ଭୁଲ ହେଇଗଲା କି ପକେଇବା? ସେଦିନ ତ ମୁଁ ଯାହା ଜୁଆଡ଼େ ପକେଇ ଉଠି ଆଣିଥିଲି ଦୁଇଟି ଲେଖା। ବାବା ଉଠେଇଛନ୍ତି ତାଉଡ଼ି ଗୋଟେ, ତାଉଡ଼ି ଗୋଟେ ଉଠେଇଛନ୍ତି। କଙ୍କଡ଼ା ଗୋଟେ ହେଇଛି, ସେ ଖସରା ହେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଠି ମାଛ ହେଇଛି, ଏତିକି ଏତିକି ହେଇଛି। ଗୋଟେ କାଳିଆ ଖାଡ଼ି ପଡ଼ିଛି, କଣିଆ ମାଛ ପଡ଼ିଛି। ତ ବର୍ତ୍ତମାନ ଜୁଆର ଭାଟା ଫାଟି ହେଲାନି, ବର୍ତ୍ତମାନ ଚାଲିଛି। ଏଇ ଟାଇମ୍ରେ ମାଛ ପଡ଼ିବା ଟାଇମ୍ ହେଲା। ତ ବର୍ତ୍ତମାନ ବାବା ଜାଲ ପକେଇଛନ୍ତି। ଏପଟେ କ'ଣ ଅଛି ଦେଖିବା। ନା, ଉଲ୍ଟିବନି, ସେ ଉଲ୍ଟିବନି। ସେ ବୋତଲରେ ମାଛ ଭରା ହେଇଛି। ଏ ପଟାରେ କ'ଣ ଆସୁଛି ଦେଖିବା। ରାତିରେ ଆଇବ ନା ଭାଇ, ଖାଲି କଣିଆ ଧରିବା। ଜାଗାଟା ଦେଖି ରଖିଥିବ କେଇଠି। ଦେଖିଛି, ଦେଖିଛି। ପୁରା ଅନ୍ଧାର ଦିଶୁଛି ନା ଏଇଟା। ଇଏଟା ଅଛି ନା ଟିକେ ବୁଢ଼ାର କଣ। ଏପଟାରେ କ'ଣ ଆସୁଛି? ତାଡ଼ି ହେଇଛି ପୁରା। ଏଇ ପଟାର ମାଛ ହେଲେ ହଁ।
ଘୁଲିଆ ଘୁଲିଆ ଦେଖି ପକେଇତେ ଆଉ। 10 ପଟା ମାରିବା ଯା, 4 ପଟା ମାରିବା ହେଇଯିବ।
କଣ କହୁଛନ୍ତି, ଯଦି ପୁରା ଉଠିଥାନ୍ତା, 500 ମାଛ ଉଠିଥାନ୍ତା ବେଶୀ ନା ବାବା? 500 ବାଲଖୁଡ଼ି।
ବାବାର ମାଛ ହେଟା।
ବାଲଖୁଡ଼ି ମୋରି ଫେଭରେଟ୍। ବାଲଖୁଡ଼ି ତାଟିଆ ବସା ମୋତେ ସବୁଠୁ ବେଷ୍ଟ ଲାଗେ। ଆଉ କଞ୍ଚା ଚିଙ୍ଗୁଡ଼ି ଖଟା।
ଖଟା କରିବାର ଅଛି। ଗୋଟେ ହାତ ପତ୍ର ବାବା ଗୋଟେ ତାଉରି ଥିଲା ତୁମ ହାତ ଟାଣିବା ବେଳେ।
ଛାଡ଼ି ଦେଇଛି। ବେଳେ ଚିଙ୍ଗୁଡ଼ି ପକେଇଥିଲା ନା କାଇଁ?
ଉଠେଇ ଦେଇଛ ତୁମେ?
ଉଠେଇଛନ୍ତି ତ, ଦେଖିନି। କାଳିଆ ଖାଡ଼ି ଏଇ ଚାରି ପାଞ୍ଚଟା ପଡ଼େନି। ହଁ ବାବା, ଲାଳୁଆ ଏଇଠି ଆଗରୁ ଆଇ ତ ଦିଶୁଛି। ସେଠି ଥିବନି ବଗ ବସୁଥିଲା ନା, ବଗ ବେଲା ତ ରହିବ କଳିଆ ମାଛ। ଦେଖନ୍ତୁ ବାବା।
ଆଉ ଦୁଇ ତିନି ଗୋଟେ ପକେଇ ପଳେଇବା। ସମୟ ହେଲାନି, ହେଇଗଲା। 500 ଖଣ୍ଡେ ମାଛ ହେଇଛି। ନାଇଁ ଭାଇ, ସେଠି ସେ ବଗଲା ବସିଲା ନା, ଦେଖି ପଳେଇ ସବୁ। ସବୁ ଦେଖନ୍ତୁ, ସବୁ ଦେଖନ୍ତୁ, ବାବା ଛକି ଛକି ଯାଉଛନ୍ତି ଉପରୁ ମାଛ, କଣିଆ ମାଛ ଧରିବା ପାଇଁ। ତ ବର୍ତ୍ତମାନ ଦେଖନ୍ତୁ ବାବା କେମିତି ଯାଉଛନ୍ତି। ମୁଁ ତାଙ୍କ ପଛେ ପଛେ ଯାଉଛି। ଭାଇ କୁହ, ହାତ ଦେଖ ବାବାକୁ। ସବୁ ଦେଖନ୍ତୁ, ବାବା କେମିତି ଯାଉଛନ୍ତି। ସବୁ ପଳେଇଲା, ଆଇଲାନି। ଦେଖିକି ଯାଉଛି, କାହିଁକିନା ଲେଟ୍ ହେଇଗଲା ଛାଡ଼ିବାକୁ। ଆଉ ଟିକେ ଆକ ମାରିଦେ ନା ଭାଇ। ଦେଖିବା କ'ଣ ଉଠୁଛି। ଗୋଟେ ବି ଆସିଲାନି ନା? ବାଲକୁନି ତ ଦୁଇଟା ଆସିଛି, ତାଉଟି ଗୋଟେ ହେଇଛି। କଣିଆ ଆଇଲାନି, ଗୋଟେ ଦୁଇଟା ନି ଝାତଣା। ସୁପ୍ରାଣ ବାଲକୁଡ଼ି ମାଛ। ଭାଇ, ଇଏ ଦିଅ, ବ୍ୟାଗ୍ ଦିଅ। କଣିଆ ନାହିଁ ଏର। କଣିଆ ଆସିଲେ ତା ଚାକ ଉପରେ ପୁଣି ଆସିଥାନ୍ତା। ତମକୁ ଦେଇନି ବ୍ୟାଗ୍, ଯାଉଛି ମୁଁ ଘିନି ରୁହ। ଘିନି ଆସ, ବ୍ୟାଗଟା ଘିନି ଆସ।
ଗୁଲ ପକେଇନି।
ବ୍ୟାଗଟା ଘିନି ଆସ। ଛେଚା। ହଁ, ସେପଟକୁ ପଳେଇଲା ପୁରା। ହେଇଛି, କିଲେ ଖଣ୍ଡେ ମାଛ ହେଇଛି। ପଳେଇବା, ପଳେଇବା, ପକେଇବା ଭାଇ, ପଳେଇ ଆସ। ସ୍ୱପ୍ନ, ବର୍ତ୍ତମାନ ଆମେ ଘରେ ପହଞ୍ଚିଛୁ। ଦେଖ କେତେ ମାଛ ଧରା ହେଇଛି ଆଜି, କେତେ ରକମ କଙ୍କଡ଼ା ମାଛ, ପୁତା କଙ୍କଡ଼ା, ବାଲକୁଡ଼ି ମାଛ।
କିନ୍ତୁ ପକେଇବାନି ଖାଇବା।
ଖୁରାଣ୍ଟ ଛୁଆ, କାଳିଆ ଖାଡ଼ି, ସେ ଟାଇଗରଟା ଦେଖାଅ। ଆ ଛୁଆ, ଛୁଆ, ତମ ପାଇଁ ଛୁଆ। ଆ ଦେଖ, ଏ ଛୁଆ, ଛୁଆ, ଏଇ ମାଛ ତ ମଜା କହୁଲେ। କାଳିଆ ଖାଡ଼ି ଧର, ଧର, ଏଇଟା ବଢିଆ ମାଛ। ମାରିଦବ କେ ମରିଯାଇଛି, ମାରିଦବ। କଟିକାକୁ ଧରିନଉଛ, କାଳିଆ ଖାଡ଼ି ମାଛ ମାରିଦବ। ତାକୁ ଟାଇଗର କୁହାଏ, ଆମ ବାଗଦା ଚିଙ୍ଗିରି କୁହାଏ ବଙ୍ଗଳାର। ଏଇଟା କି ମାଛ କି? ଏଇଟା କି ମାଛ?
ଏଇଟା ଜାପାନୀ ପୁଟି।
ଜାପାନୀ ପୁଟି ନାଇଁ। ସବୁ ବର୍ତ୍ତମାନ ମାଛ ଧରା ମାଛ କେଳ ହବ। ଆଉ ଭାଇ ଦାନ୍ତ ଘଷୁଛନ୍ତି। ମା ଯିବେ ମାମୁଁ ଘରକୁ ବାହାରିଛନ୍ତି। ତୁ ମାମୁଁ ଯିବୁ ତ? ବସ୍ ପଳେଇଲା ନା ଅଛି? ଜଲ୍ଦି ବାହାରୁନୁ। ତ ବର୍ତ୍ତମାନ କେଳ ହବ ନା ହବନି ମାଛ?
କଙ୍କଡ଼ା ରଖାବ।
କେଳ ହବ ତ ଏବେ। ଛୁଆ କେତେ ଖୁସି ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଛୁଆକୁ କଞ୍ଚା ମାଛ ଦେଇଦିଅ। ଛୁଆ କଞ୍ଚା ମାଛ ଖାଇବ ତ? କେତେ ଖାଡ଼ା ହବ? କିଲେ ଖାଡ଼ା ହବ ନା ଭାଇ? ଭାଇ ସର ଜାଲ ରଖିବ ବାବା। ଭାଇ, ମୋ ପାଇଁ ଦାନ୍ତ କୋଟି ଭାଙ୍ଗ ନା ଭାଇ, ମୋ ପାଇଁ ଗୋଟେ ଭାଙ୍ଗ। କେତେ କଙ୍କଡ଼ା ବେଶୀ ଯାହା ଆଜି ମାଛ ହେଲା। ମୁଁ ପକେଇଥିଲି ଦୁଇ ପଟା, କିଛି ପାରିଲେନି, ଦି ବାବା ପକେଇଲେ।
ଡିବା ଆଣିଛ?
ଡିବା କିସ ହବ? ବାଲ୍ଟିକି ପକାଅ।
ଏ ଖିଆ ହବ କଙ୍କଡ଼ା ଗୁଡ଼ା।
ବଡ଼ ଅଲଗା ରଖ।
ସବୁ ଖିଆ ହବ। ହାଇ ଆଇଁଷ।
ଡିବା ଖିଆ ହବ।
ପୁରା ଫୁଲ।
ହେଇ ହେତଟା ଆଇଁଷ କରୁଛୁ ମାନେ।
ଧର, ଧରି ପକା, ଧରି ପକା, ସେ ମାଛ ଧରି ପକା। ହଁ, ଟାଇଗର କାଳିଆ ଖଟା ଉଠେଇଛ ଏଠୁ। କାଇଁ ହେଲା କାଳିଆ ଖଟା ଉଠେଇଛ?
ଗୁଣ୍ଡିକା ମଗ ଦେ, ଗୁଣ୍ଡିକା ଭରିଦବ।
ଗଡ଼ିଆ ଛାଡ଼।
ସବୁ ଢାଳି ଦିଏ।
ଆପଣ ଦେଖନ୍ତୁ କଙ୍କଡ଼ା ଛୁଆ ଗୋଟେ ଗୋଟେ।
ଗୋଟେ ଚଟ ଆଣ ତ, ଚଟରେ ମାଛ ଢାଳି ଦେବ।
ହଁ, ଚଟ ଗୋଟେ।
ହେଇଛି ଟିକେ ଟିକେ କଙ୍କଡ଼ା। ତୁ ଇଏ କର।
ହଁ, ସେ ଜୋର ଅଛି। କାମଟି ଗୋଟି ସେରା ବହୁତ ଲାଗେ ନା।
ବେ ଇଏ କି ମାଛ?
ଏ ମଗର ରଖ। ବାଛିବ କି ଦି
ମା ତ ବାପ ଘରେ ଏକ ମାଛ କେବେ ଧରିଥିଲା, କହିଲା କି ମାଛ? ତ 14 ପୁଷ ଦେଖୁଛୁ ମାଛ। ଆଉ ମା କହୁଛି କି ମାଛ, କହୁଛି କି ମାଛ ମାନେ ଦୁସୁନ ତ କି ମାଛ।
କଙ୍କଡ଼ାକୁ ଡରତେ ତ।
ଏଇରା ଭରିଦିଅ।
ଭର।
ବାଛିବ କି?
ବାଲଖୁଡ଼ି।
ବାବା, ଏଇରା କି ରଖା ହଉଛି ତ ମଗର।
ବେ ଛାଡ଼ା ହବ ସେଗୁଡ଼ା ଗଡ଼ିଆରେ।
ଗୁଜି ନିହାତି ଗୁଜି।
ଏଇଆକୁ କିସ?
ମା ଚିଙ୍ଗଡ଼ି ମାଛ ନାମ ଜାଣି କହୁଛି କି ମାଛ କହୁଛି ତ ମା।
ସବୁ ରକମ ମାଛ ଲଇ ରହିଲି କି ସ୍ପେଶାଲ ମାଛ କାଳିଆ ଖାଡ଼ି ହବ ନା ତାଉରି ହବ ନା ଖାଲି ଟାଙ୍ଗରା ହବ।
ନା, ମା ପାଇଁ ଖାଲି ତାଉଡ଼ି, ଖାଲି କାଳିଆ ଖାଡ଼ି ଆଣତ। ତ ମା ପାଇଁ ଲେଛୁ ତମ ମାଛ।
ରୁଜି ଖାବ କିସ?
ରୁଜି ଖାଇବନି, ଉପାସ ରହିବ ଯା।
ରୁଜି ଖାଇନି କିଛି।
କିସ ଅଛି ମାଛ? ଏ ନାମ କିସ?
ଚିନ୍ତା।
ମା ତ ବୋଉ କଥା ଆଜି ଚିନ୍ତା ଲାଗିଲା। ଏଟା କିତା ହଉଛି ଆ ସବୁ ଢାଳି ଦେଲା ରେ, ହାଇ ରେ।
ଏ ପକେଇ ଦିଆ ଛୁଆ ନେଇଆ ବଢିଆ।
ରୁଜିଲେ ଛାଡ଼ିଦବ।
ଏଇଟା ତ ଢେର କଟିଆ ଅଛି।
ଆହୁରି ଗୁଜୁରି ଅଛି ରେ।
ଦେ ମତେ, ଦେ, ମୁଁ ଛାଡ଼ି ଦେ, ଦେ ଦିଅ ଗୋଟେ ଗୋଟେ ଦିଅ। ମରିବ ବୁଢ଼ୀ। ମୋ ପାଇଁ ଦିଟା ଭାଜ, ମୁଁ ପଖାଳ ଖାଇବି ମାଛ ଦେଇକି।
ଓ ଭାଜିବ କିସ, ରାନ୍ଧିବ?
ତାଉଡ଼ି ଦିଟା ଛାଡ଼ା ଛାଡ଼ିଦେନି ଭାଇ, ଆଉ ନାଇଁ ତ। ଚଳିବ। ମା ଯିବୁ ଯେ ମାମୁଦାକୁ ଯୋଉ ମାଛ ତ ବସିଗଲୁ କନ ତ ଖେଳୁ ରୁଚି ଭାଜି ଆଣ ଜଲ୍ଦି। ରୁଚି ତ ଅଛି ଏଠି, ତା ଭାଇ ତା ଭାଉଜ କେଳି ଆଣିବ। ଛୁଆ ମାଛ ନାମ କୁହ ଦି ତୁମେ। ଏଟା ଖୁରାଣ୍ଟ, ଖୁରାଣ୍ଟ ମାନେ ଖୁରାଣ୍ଟ କଟେ, ଖୁରାଣ୍ଟ ନା କିସ କିସ ଏଇଟା ମା? ଏଟା କି ମାଛ?
ଇଏ ମାଛ ତା ନାଁ କିସରେ?
ସେଇ ଖୁରାନ୍ତ।
ଖୁରାଣ୍ଟ ଜାତିଟା।
ଏଟା ଅଲଗା ଖୁରାନ୍ତ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ଦିଆ ସରିଗଲା, ବର୍ତ୍ତମାନ ଗାଦି ଦିଆହବ ଆମର। ହଁ।
ପଇସା ନାହିଁ ଦିଆ ସରିବ ଛୁଆ।
ସବୁ ବର୍ତ୍ତମାନ ତୁ ଖାଇଛ? ସୋ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ଦିଆ ସରିଗଲା, ତ ବର୍ତ୍ତମାନ ଗାଦି ଦିଆହବ। ମା ମଙ୍ଗଳକୁ ଚାଲିଗଲେ, ବାହାରିଛନ୍ତି ଯିବେ। ଆଉ ତ ବର୍ତ୍ତମାନ ଗାଦି ଦିଆହବ। ସବୁ କୁଟା ପଡ଼ୁଛି, ଦେଖିପାରୁଥିବେ କେମିତି କୁଟା କାଲି ଗୁଡ଼ା କୁଟା ହେଲା ସବୁ ପଡ଼ୁଛି କେମିତି ଅଛି, ଦେଖିପାରୁଥିବେ କେମିତି ପଡ଼ୁଛି ସବୁ। ଗାଦି ଦିଆହବ ବର୍ତ୍ତମାନ। ଆଉ 2 ଦିନ ଭିଡ଼ିଓ ବନେ ନାହିଁ, କାହିଁକିନା ମୋ ଜ୍ୱର ଥିଲା। ତ ବର୍ତ୍ତମାନ ଗାଦି ଦେବା ବାବା ମୁଖୀ। କେତେ ବଡ଼ କଙ୍କଡ଼ା ଧରିଛି! ଓ ମାଇ ଗଡ୍, ସୁତିର ଧରିଛି। ଏଟା କେତେ କେତେ 500 ଟଙ୍କା ହବ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ କଙ୍କଡ଼ା ଧରିଛି ଆମର ଗଡ଼ିଆରୁ। ପ୍ରଚୁର ଟଙ୍କା ହେଇଛି।
ଛୁଆ କାମୁଡ଼ିବ, ପଳେଇ ଆସ।
ଛାଟ ଦିଅ। ହୁଁ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧି କମ୍ପ୍ଲିଟ୍ ହେଲା ଦିଆ। କରିଛି ତ ଚୂଳ ଧରିଛି, ବାହ କିଛି କହିଲୁ ଯେ। ଏଇଟା ଭରିବି ତ। ଆମ ଦେହରେ ପକେଇছি ତ। ଆଚ୍ଛା। କ୍ୟାମେରାମ୍ୟାନ୍ ହେବ।
ହେ
ଏଇଟା ଆମେ ଚାଷ ହେଇନି?
ନା।
କାହାର ହେଲା?
ଦାଦାର। ଆবার ସେ ଉଠଉଛନ୍ତି, ପଳେଇ ଆସ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଭଣଜା ଏକଲା କାମ କରି ଉଠି ଦେଉଛି। ଛୁଆ, ତମେ ଭଲ କାମ କରୁଛ। ତମେ ରହିବ ଚାଷ, ତମ ଯାହା ତ ହେଲ୍ପ କରିବ। ଆ ରହିବ ନା ଛୁଆ? ବାହାରକୁ ଯିବନି ତ ଆଉ? ଆଁ ରେ ଛୁଆକୁ ଦେଖ, ଏକଲା ସେ ସବୁ କାମ କରିବ କହୁଛି। ତୁମର କିସ କରୁଛ ରେ? ହାକୁଡ଼ି ଫାକୁଡ଼ିକି। ଛୁଆ, ଆଉ କରିଦନି, ପଳେଇ ଆସ ଛୁଆ, ପଳେଇ ଆସ। ଛୁଆ, ପଳେଇ ଆସ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୋ ଧାନ ଉଠୁଛନ୍ତି ଆଉ କଣ ତ ବର୍ତ୍ତମାନ ଆଉ ମୁଁ ପଳେଇଲିନି। ଆମ ଭଞ୍ଜା ବି ଥକି ହେଲାନି। ଛୁଆ, କେତେ କାମ କଲ ତମେ? ବହୁତ କାମ କରୁଛ ନା, ଥକି ହେଲାନି। ତ ବର୍ତ୍ତମାନ ସେମାନେ ରୋଷେଇ ଏ ପାଖରେ କିସ ରୋଷେଇ ହେଇଛି ଦେଖିବା। ବର୍ତ୍ତମାନ ମୋ ଭଉଣୀ କିସ ରାନ୍ଧୁଛି ଦେଖିବା। ରୁଜି, କାଁ ପଳେଇଲ? ତମେ ରାନ୍ଧିଲନି, ମୋ ଭଉଣୀକୁ ରାନ୍ଧି ଦେଇଛ ତ। କି ତରକାରୀ ହବ ରେ?
ମାଛ ଖଟା ହେଇଛି, ଆଉ ଏଇ ବନ୍ଧାକୋବି ଘାଣ୍ଟ ହବ, ଚିଙ୍ଗୁଡ଼ି ମାଛ।
ବନ୍ଧାକୋବି, ଚିଙ୍ଗିଡ଼ି ଆଉ ମାଛ ଖଟା ହେଇସାରିଲାନି ତ? ହେଇସାରିଛି।
ଖଟା, ମାଛ ଭଜା।
ବା, ଏତେ ଖରା ରାନ୍ଧା ସରିଲାନି। ସପ୍ନା ବର୍ତ୍ତମାନ ରୋଷେଇ ସତ୍ୟ ହେଲାନି। ମାଛ ଖଟା, ମାଛ ଭଜା ଆଉ ବନ୍ଧାକୋବି ଚିଙ୍ଗିଡ଼ି ଦେଇକି ହେଇଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ବାବା ତ କାମ କରୁଛନ୍ତି, ମୁଁ ତ ପଳେଇଲି, କାମ ସରିଗଲା। ରୁଚି ଏ ତନି କା କରିଦେଉଛ? ଗୋରୁ ଯିବ ତ। ହଁ। ସୋ ଫ୍ରେଣ୍ଡ, ଏମିତି ରୋଷେଇ ତ ସତ୍ୟ ଗଲାନି। ତ ବର୍ତ୍ତମାନ ଗାଧେଇବା, ଖାଇବା ଆଉ ଭିଡ଼ିଓ ଏଠି ରଖୁଛି। ଯଦି ଆପଣଙ୍କୁ ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍, କମେଣ୍ଟ, ସେୟାର, ଲାଇକ୍ ନିଶ୍ଚୟ କରିବେ। ତ ଜୟ ହିନ୍ଦ, ବାଏ।